ଆସିଲା ମାନେ ତାକୁ ଛାଞ୍ଚୁଲା ଆଗରେ ବାଡେଇବୁ ହେଲା। ଆଇଆଇସି କାଠି ଛାଞ୍ଚୁଲା ବାଡା ହବ, ତାପରେ ଏଠି ସେ ଯିବ।
ଆମ୍ବୁଲାନ୍ସ ଛଡ଼ା କାହାକୁ ଛାଡ଼ ନା।
ତାକୁ ଛାଡ଼ିବୁ ନାହିଁ କଦାପି।
ଭାଜପା ନେତାଙ୍କ ରାତି ଅଧିଆ ଗିରଫ ନେଇ ରାସ୍ତାରୋକ। ଭଦ୍ରକ ମୁଖ୍ୟ ରାସ୍ତା ଖେରଙ୍ଗ ବଜାରରେ କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା କରାଯାଇଛି ରାସ୍ତାରୋକ। ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଗାଡ଼ି ସାଇଟ୍ ମରାକୁ ନେଇ ହୋଇଥିଲା ବଚସା। ସ୍ଥାନୀୟ ଖେରଙ୍ଗ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ତାଙ୍କ ଗାଡ଼ି ନେଇ ଯାଉଥିବା ସମୟରେ କିଛି ସ୍ଥାନୀୟ ଯୁବକଙ୍କୁ ସାଇଟ୍ ମାରିଥିବା ଅଭିଯୋଗ ହୋଇଥିଲା। ସରପଞ୍ଚଙ୍କ ଗିରଫ ଦାବି ନେଇ କରିଛନ୍ତି ରାସ୍ତାରୋକ। ଚାନ୍ଦବାଲି ପୋଲିସ ଗତକାଲି ରାତିରେ ସାଇଟ୍ ଦ୍ୱାରା ସାଇଟ୍ ମରା ଖାଇଥିବା ଲୋକଙ୍କୁ ଗିରଫ କରିଛି। ଏହାର ପ୍ରତିବାଦ କରିଛନ୍ତି ଧାରଣାରେ ବସିଥିବା ଲୋକେ। ସେମାନଙ୍କ ଦାବି ରହିଛି ସ୍ଥାନୀୟ ସରପଞ୍ଚଙ୍କୁ ଗିରଫ ଶୀଘ୍ର କରିବା ପାଇଁ। ଯେପର୍ଯ୍ୟନ୍ତ ସରପଞ୍ଚ ଗିରଫ ହୋଇନାହାନ୍ତି, ସେପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଘର ହଉଛି ଖଇରଙ୍ଗ, ପ୍ରତିମା ମାଝୀ ମୋ ନାଁ। ରାଜରାସ୍ତାକୁ ଓହ୍ଲେଇବାର କାରଣ ହେଲା ଆମ ଗାଁର ସରପଞ୍ଚ ବେଆଇନ କାରବାର କରୁଛି। କରିବା ଦ୍ୱାରା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାଲି ଗୋଟେ ପିଲାକୁ ସାଇଡ ମାଇଲା, ମାରିକି ତାକୁ ମାରି ଦେଇଥାନ୍ତା। ସେଟା କେସ୍ କରିବା ଦୃଷ୍ଟିରୁ ତାକୁ ଆଇଆଇସି ଆରେଷ୍ଟ ନ କରିକି ଉଲୁଟି ସେ ପିଲାର ପରିବାର ସହ ଆରେଷ୍ଟ କରିକି ତା ଝିଅ ବୋହୂକୁ ଇଜ୍ଜତ ନେଇକି କବାଟ କଣ୍ଟା ଭାଙ୍ଗି ତାଙ୍କୁ ଆଉ ନାରଖାର ଆମେ ଯାଇକି ପହଞ୍ଚିଲା ବେଳକୁ ସେ କାମ ସବୁ ସାରିଦେଲାଣି। ଏକର ଦୁଇର ଆମର ଏଠି ଯିଏ ବୁଝାଶୁଣା କରେ ସବୁ ପ୍ରଶାନ୍ତ ମାଝୀ, କୌଣସି କେସ୍ ବି ତା ନାଁ ନାହିଁ। ତାକୁ କଣ ପାଇଁ ସେ ଆରେଷ୍ଟ କରିଛନ୍ତି? ଆଇଆଇସି ଏଠି ଜବାବ ଦବ। ତାଙ୍କୁ ଏଠି ଆଇଆଇସି କି ଚପଲ ବାଡେଇମୁ, ଛାଞ୍ଚୁଲା ବାଡେଇମୁ, ଏଠି ନିଆଁ ଜାଳିକି ସୁଦ୍ଧା, ପେଟ୍ରୋଲ ଜାଳି ସୁଦ୍ଧା ପୋଡିଦମୁ। ଆଇଆଇସି କଣ ପାଇଁ ପଇସା ଖାଇକି ଏମିତିକା ଦୁର୍ନୀତି କାମ କରୁଛି? ହେଲେ ତାଲା ଦିଆହେଇଛି। ଦିଆହବା ଦୃଷ୍ଟିରୁ ସରପଞ୍ଚ ତାକୁ ଆରେଷ୍ଟ ନ କରିକି ସରପଞ୍ଚକୁ ଉଲୁଟି ପଇସା ଖାଇକି ଆଇଆଇସି ଯୋଉ ପିଲାକୁ ସାଇଟ୍ ମରାଇছে ମେଡିକାଲରେ ପଡି ତା ପରିବାର ସହ ସମସ୍ତଙ୍କୁ ଆରେଷ୍ଟ କରିକି ନେଇକି ନିଜ ଥାନାରେ ନ ରଖି ପିରହାଟ ଥାନାରେ ବି ରଖିଛି। ପୁରା ବିପର୍ଯ୍ୟୟ। ମଦ ପାଇଁ ବି ଆମେ ରୋଡକୁ ଓହ୍ଲେଇଥିଲୁ, ସବୁ ମହିଳା ମାନେ ଓହ୍ଲେଇଥିଲୁ। ଆମକୁ ଆଇଆଇସି ଜବାବ ଦେଲା ନା ମଦ ବନ୍ଦ କରିମୁ, କିନ୍ତୁ ଏଠି 24 ଘଣ୍ଟା ଭିତରେ ବନ୍ଦ କରିମୁ। କିନ୍ତୁ ଏଠୁ ଆସିକି ଆଇଆଇସି ସବୁବେଳେ ପଇସା ଯେତେ ମଦ ବିକ୍ରି କରୁଛନ୍ତି, ଚୋରା ମଦ, ଡ୍ରଗ୍ସ ଯେତିକି ବିକ୍ରି କରୁଛନ୍ତି, ସେମାନଙ୍କ କତିରୁ ମଦ ସବୁ ପଇସା ମାଗି ନେଉଛି, ତାଙ୍କୁ ଭିତରିଆ କହୁଛନ୍ତି। ସେଣିକି ମେଡିକାଲ କେସ୍ ହଉ, ଯୋଉ କେସ୍ ହଉ, ସେମାନେ ଆମେ ଯୋଉଠି ମରିମୁ ସେମାନେ ବି ମରନ୍ତୁ।
ଘର ଖେରଙ୍ଗ, ସୁରତି ମାଝୀ। ହେଇଛି କାଲି ରୋଡ ଉପରେ ମୋ ପୁତୁରା ଗୋଟେ ଛିଡା ହେଇଥିଲା। ସରପଞ୍ଚ ମୁନା ବିଶାଳ ଆଣିକି ତା ଉପରେ ବାଇକ ଚଢେଇ ଦେଲା। ତା ଗୋଡ ଉପରେ ତା ଯଦି ଚଢେଇ ଦେଲା, ତା ଗୋଡ ଚାପିଗଲା। ସିଏ ହାଉଲମାଲ ହେଇକି ଯାଇକି ସରପଞ୍ଚକୁ ଧକେ ପକେଇଛି। ଯଦି ପକେଇଛି, ସରପଞ୍ଚ ତା ନାଁରେ କେସ୍ କରିଛି। କରିକିରି ରାତି 2ଟା ବେଳେ ପୁଲିସ ଆସିକି ତା ଘର ଘେରୁଅ କରିଛି। କରିକିରି ଭୁଆ ତାଙ୍କ ଘରେ 16 ବର୍ଷ ଝିଅ ଅଛି, ବୋଉ ଅଛନ୍ତି। ପୋଲିସ କବାଟ ଭାଙ୍ଗି ଦେଇକି ତାଙ୍କ ଘରେ ପଶିକି ଝିଅ ବୋହୂଙ୍କୁ ଟଣା ଘୋଷରା କରିଛି ପୋଲିସ। କରିବାର ସେମାନେ ଡରିକିରି ବାପି ମାଝି କତିକି ଫୋନ କଲେ। ବାପି ମାଝି ଘର ହଉଛି ଗାଁ ଭିତରେ। ଆଉ ଫୋନ କଲେ, ବାପି ମାଝି ଗଲାର ତାକୁ ଆଇସି ଆରେଷ୍ଟ କରିକି ନେଇଯାଇଛି। ତାର କିଛି ଦୋଷ ନାହିଁ, ତାର ବି କିଛି ଆଦର ଭୁଲ ନାହିଁ, ତା ନାଁରେ ବି କିଛି। ଚାନ୍ଦବାଲି ଆଇସି ଆସିଥିଲା ନା ଦିଆ ହେଇଛି। କଣ ପାଇଁ ପୋଲିସ ସରପଞ୍ଚ କତିରେ ନାଞ୍ଚ ଖାଇଛି? ସେପାଇଁ ତା କଥା ଶୁଣିଲା, ଆମ କଥା ଶୁଣିଲା ନାହିଁ। ଆମେ ଗରିବ ଲୋକ, ଆମେ ନାଞ୍ଚ ଦେଇପାରୁନୁ। ଯାହା ଆମେ ତ ଗୋଟେ ଦରଖାସ୍ତ ପକେଇ ଦେଇଛୁ। ଆମେ ବସିନୁ ରାତି 2ଟାରୁ। ରାତି 2ଟାରୁ ସେ ବାପି ମାଝିକି ପୁଲିସ ଆରେଷ୍ଟ କରିଛି। ଯୋଉ ଛୁଆ ଉପରେ ଗାଡି ଚଲା ହେଇଥିଲା, ତା ପରିବାର ସବ ଆରେଷ୍ଟ ହେଇଛି। କଣ ଚାହୁଁ ବଡ ଉପରେ ଆମେ ବି ଇଏ ଆଲୁଅ ଜାଳିକି ଇଏ ନିଆଁ ଜାଳିକି ଆମେ ବି ତା ଦେହରେ ମରିମୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।